କଣ କରିବା?
ଆଜି।
ହଁ, ଆଜି କଣ କରିବା? ପଣସ। କଣ ପଣସ ତରକାରୀ ଖାଇବାର ଇଚ୍ଛା ଅଛି?
ବହୁତ ଭଲ ଲାଗେ।
ଆଉ ପଣସ କୋଉଠି ଅଛି କହିଲୁ? କୋଉଠି ଅଛି?
ଗଛରେ, ଚାଲ ମୁଁ ଦେଖେଇଦେବି।
ଚାଲ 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 ଚାଲ। ଆରେ ଗେଲି ମୋର ପଣସ ଗଛ ଦେଖ।
ପୁରା ତ ବାଦାମ।
ଗେଲି, ପଣସ ପକୁଡ଼ି ଖାଇବାନି?
ସିଡି ବାଦ।
ଏଇଟା ଆମ ସିଢି ପାହାଚ। ଆଉ ଜୋତା ପିନ୍ଧ।
ସେଇଠି ଆମର ଗଛ।
ତୋ ଜୋତା ଏଇଠି ଅଛି। ଆଉ ଜୋତା ପିନ୍ଧିକି ଆ।
ଚାଲନ୍ତୁ, ମୁଁ ଦେଖେଇ ଦଉଛି, ଚାଲ।
କଣ ଦେଖେଇଦେବୁ?
ପଣସ ଗଛ ଏଇଠି ଅଛି।
ଆରେ ଏଇଠି ଗଛ।
ଗଛ।
ସେଇଠି ଚାଲ।
ଏଇଠି ପଣସ ଗଛ।
ସେଇଠି ଦେଖ, କେତେ ବଢିଆ ପଣସ।
ଗେଲି, ତୋତେ ପଣସ ଭଲ ଲାଗେ?
ହଁ, ମତେ ପଣସ।
ଅନେଇଲୁ, ଅନେଇଲୁ।
ଗେଲି, ତ ପଣସ ପକୁଡ଼ି ଖାଇନା, ବହୁତ ଟେଷ୍ଟି ଲାଗିବ।
ହଁ, ମତେ ବି ପଣସ ତରକାରୀ ସେଗୁଡ଼ା।
ଆଲୋ, ପଣସ ଆମର କେତେ ହେଇଛି ଗଛରେ ଦେଖେଇ।
କାଟିବା।
ଏଇ କେତେ ପଣସ ହେଇଛି ଗଛରେ ଆଉ।
ଏଡା ବଡ ବଡ ବି।
ଏଇ ପତ୍ର କାଟ, ଏଇ ପତ୍ର କାଟ, ପତ୍ର କାଟ। ଉଠ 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 ଉଠ। ଏଇ ସେଇଠି ଶୋଇଦିଅ, ଶୋଇଦିଅ ପତ୍ର। ଦେଖୁଛୁ, ତଳୁ ପୁରା ପଣସ ହେଇଛି। ଗେଲି, ଦେଖେଇ, ତଳୁ ପଣସ ଏମିତି ହେଇଛି ଯେ ଉପରେ ଯାକେ। ତାହେଲେ ଆଜି ଆମ ଗଛର ପଣସ ତରକାରୀ ହବ, ଗୋଟେ ବେସର ଦିଆ ହେଇକି ହବ। ହଁ ଦିଦି, ସେମିତି ଥାଉ, ସେତିକି ଥାଉ। ହଁ ଥାଉ, ତାପରେ ଥାଉ। ହଁ।
ପଳେଇ ଆସ।
ଗଲୁ ଗଲେ ଦାଦାକୁ ଡାକି ଆଣିବ, ଯାଅ।
ହଉ, ଯାଉଛି ଯାଉଛି। ଆସେ।
ଟିକେ ଖାଲି।
ଆରେ କଣ ପଣସ କାଟୁଛ? ଆଜି କଣ ହବ କି?
ଆଜି ଗୋଟେ ପଣସ ଆଉ ସୋରିଷ ମସଲା ଦେଇ କରିଦବା ଆଉ।
ହବ ତାହେଲେ ଆଜି। ଆମ ଗଛରେ କେତେ ପଣସ ହେଇଛି।
ଏଠି ତ ଉପରେ ବି କେତେ ପଣସ ହେଇଛି।
ପ୍ରବଳ ପଣସ। ଏଇଟା କାଟିଲ।
ଏ କ୍ଷୀର ଗୁଡ଼ା ବହୁଛି ଏଇ କ୍ଷୀର। ଆଉ ଗୋଟେ।
ଆମ ଗଛରେ ତ ବହୁତ ପଣସ ତରକାରୀ, ପଣସ ଗଛ ହେଇଛି, ଏ ଯୋଉ ପଣସ ହେଇଛି। ଏଇଟା କାଟିଲ କି?
କି ଅଠା!
ଉଠ ଗେଲି, ସାଇଡ ଗେଲି, ସାଇଡ।
ଦିଦିଟା ହବ।
ଆଉ ଗୋଟାଏ ନେଇ ଆସୁନ, ଗୋଟେ ପକୁଡ଼ି ବି ହେଇଯିବ।
ଆଜି ଆମେ ପଣସ ସୋରିଷ ମସଲା ଦେଇକି କରିବା, ହେଲା?
ପଣସ ସୋରିଷ ମସଲା।
ତରକାରୀ ହବନି, ଭଜା ହବ।
ଏଇ ବଡ ପଣସଟା କାଟିବ, ଏଇ ବଡ ପଣସ।
ନାଇଁ, ବଡ ପଣସରେ ବୋତି ହେଇଥିବ।
କେତେ ପଣସ ହେଇଛି ଆମ ଗଛରେ।
ଦିଦି, ତୁ କୁଆଡେ ଯାଉଛୁ କି?
ସାଇକେଲ ଚଲେଇବାକୁ।
ସାଇକେଲ ଚଲେଇବାକୁ? ଆଉ ଯା, ସାଇକେଲ ଚଲେଇକି ଆସିବ। ଏଇ ଦେଖ ଗେଲୁ, ନାନା ଯାଉଛି ଇଏ କରିବାକୁ, ସାଇକେଲ ଚଲେଇବାକୁ। ତୁ ଯା, ସେଠି ଇଏ କରିଦେଇକି ଆସିବୁ। ନିକି, ଚାବିଟା ଟିକେ ନେଇ ଆଇଲ। ସେ ଯୋଉ ଏଇ ଯୋଉ ଇଏ ଚାବି, ଏଇ ସେଇ ଘର ଚାବି ନେଇ ଆସ, ମୁଁ ଫିଟେଇକି ଦେଇ ଦଉଛି। ଗେଲି, ତୁ କଣ ଗୋଟେ ନାଲି ଟିକିଲି ଲଗେଇଛୁ ଆଜି? ହେଇ ଦେଖିଲି କେତେ ଫୁଲ ହେଇଛି, ତୋଳିବା ଫୁଲ। ଆଉ ନାନା ତାର ଯାଉଛି ସାଇକେଲ ଚଲେଇକି ଆସିବ। ଆସିଲେ ଆମେ ପଣସ ବେସର ମସଲା ଦେଇ ଭଜା ପାଇଁ ଆମେ କିଛି ପିଆଜ, ସୋରିଷ, ରସୁଣ, ଜିରା, ଲଙ୍କା, ଟମାଟର ଆକୁ ସବୁ ଆମେ ପେଷ୍ଟ ବନେଇଦେବା, ଗୋଟେ ମସଲା ତିଆରି କରିଦେବା। ଏବେ ଆମେ ପଣସକୁ ଆମେ କ'ଣ କରିବା, ଏମିତି ଦୁଇ ଫାଳ କରିଦେବା, ହେଲା?
ଦି ବାଲ ଧରି ଚାଲୁ ସେଠି।
ଦୁଇ ଫାଳ କରିଦେଲେ ଆମେ କ'ଣ ନା ଟିକେ କୋଉଥିରେ ନା ନା ଲଙ୍କା ପକେଇବି, ତେଲ ହାତ ହେଇଯିବା, ହେଲା? ତେଲ ହାତ, ତେଲ ହାତ ହେଇଯିବା। ତେଲ ହାତ ହେଲା ପରେ ଆକୁ ଆମେ ଆକୁ ଏମିତି ଫାଳ କରିବା। କରିକି ଛୋଟ ଛୋଟ ଫାଳ କରିଦେବା।
ତେଲ ଯଦି ପଡ଼ିଲେ
କରିକି ଆମେ ପାଣି କଢ଼େଇରେ ପକେଇଦେବା।
ପାଣିରେ ତାହେଲେ।
ହେଲା, ତାପରେ ଆମର ଉପର ଚୋପାକୁ ଏମିତି କାଟିବା, ହେଲା?
ସେ ସିଝିବ
ତାପରେ ସେଗୁଡ଼ା ଏଇଟା ରହିବ, ଛୋଟ ଛୋଟ ହବ।
ଚୋପା ଆସିବ।
ତାକୁ ଏଇ ଅଂଶଟାକୁ କାଟିଦେବା, ହେଲା? ଭିତର ପଟ ତାକୁ ଆମେ କ'ଣ କରିବା, ଭଜା କରିବା ତ ଏଇ ସାଇଜରେ କାଟିବା।
ଏଇ ସାଇଡଟା କାଟିଲେ
ଭାଜିବାକୁ ଭଲ ହବ।
ସିଝିବନି କିନ୍ତୁ।
ତାପରେ ଆମେ ଭିତର ସାଇଡ଼ଟା କାଟିଦେବା ନା।
ଭଲ କାଟି ଆସୁନି ନା।
ମତେ ଭଲ କାଟି ଆସୁନି ତୁ? ଆମର ଗେଲି ନାନୀ କାଟିଦବ ଆଉ।
ଖୋଦା କରିବାକୁ ଜାଣିନ।
ପଣସ ଏଇଭଳି ପଣସ ଆମର କଟା ହେଇ ଭଜା। ଆମର ପଣସଟା ଧୁଆ ହେଇଯାଇଛି ହେଲା। ପଣସକୁ ଆମେ ପ୍ରେସରରେ ତାକୁ ସିଝେଇଦେବା। ମସଲା, ହଳଦୀ, ଲୁଣ ଦେଇକି ସିଝେଇଦେବା। ତାପରେ ଟିକେ ହଳଦୀ ପକେଇଦେବା। ହଳଦୀ ଆଉ ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ପକେଇକି ଟିକେ ପାଣି ଦେଇଦେବା। ହେଲା, ଏଇଠି
ରହିଗଲା।
ଏଇଟା ବସିଲା ନା, ଗୋଟେ ହୁଇସିଲ ଆସିବା ପର୍ଯ୍ୟନ୍ତ ଆମେ ଆକୁ ସିଝେଇଦେବା। ଆଉ ଭଲ ବେଶୀ ଯେମିତି ନ ସିଝିବ, ଅଳ୍ପ ସିଝିବ। ପଣସ ଆମର ପ୍ରେସରରେ ବସିଗଲା। ଗୋଟେ ହୁଇସିଲ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ବସେଇବା। ତାପରେ ତାର ଗ୍ୟାସ୍ ବାହାର କରିଦେବା, ନହେଲେ ବେଶୀ ସିଝିଯିବ। ବେଶୀ ସିଝିଲେ ଭଲ କି ଭାଜି ହେବନି। ଗୋଟେ ହୁଇସିଲ ଆସିଲାଣି। ବର୍ତ୍ତମାନ ଆମେ ଏହାକୁ ଓହ୍ଲେଇ ଦେବା। ଓହ୍ଲେଇକି ତାର ଗ୍ୟାସ୍ ବର୍ତ୍ତମାନ ଗ୍ୟାସ୍ ବାହାରିଗଲା। ଗ୍ୟାସ୍ ନ ବାହାର କଲେ ବେଶୀ ସିଝିବ, ସେଥିପାଇଁ ମୁଁ ଗ୍ୟାସ୍ ବାହାର କରିଦେଲି। ଦେଖନ୍ତୁ, ଏମିତି ଦର ସିଝା ହେଇଛି। ଆଉ ଯେତିକି ଅଛି ଆମର ଭଜାରେ ସିଝିବ। ଏବେ ଆମର ଗ୍ୟାସ୍ ଲାଗିଛି, ଆମେ କଢ଼େଇ ବସେଇବା। କଢ଼େଇ ତାତିଗଲାଣି, ଆମେ ଏଥିରେ କିଛି ତେଲ ପକାଇବା। ସୋରିଷ ତେଲରେ ଭାଜିଲେ ପଣସ କଠା ଭଜାଟି ବହୁତ ଭଲ ଟେଷ୍ଟ ଆସେ। ତେଲ ତାତିବା ଛାଡ଼ିଦେବା। ବର୍ତ୍ତମାନ ଏଇ ପଣସ କଠାଟି ଏଇଥିରେ ଉଜାଡ଼ି ଦେବା ସବୁ। ତେଲ ତାତିଗଲାଣି, ବର୍ତ୍ତମାନ ଆମେ ଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ଆମେ ଟମାଟର ପକାଇଦେବା।
ଟମାଟର ପକାଇଦେବା, ଆଉ କିଛି ଲଙ୍କା ପାଉଡ଼ର ବି ଦେଇଦେବା। ଆପଣ ଲଙ୍କା ଦେଖିକି ପକାଇବେ, ନହେଲେ ବେଶୀ ରାଗ ହେଇଯିବ। ଲଙ୍କା ବଟା ହେଇଥିଲା। ବର୍ତ୍ତମାନ ଆମେ ସେ ପଣସକୁ କିଛି ସିଝେଇଥିବା ପଣସକୁ ସେଇଥିରେ ପକାଇଦେବା। ବାପା ଆସିଲେ କି? ଆଇଲେ। ଏଇଠି ଧର, ମୁଁ କୁଟାକୁଟି କରି ପକେଇ ତମେ ଧର। ପଣସ ଭାଜି। ଧୀରେ ଧୀରେ ଭାଜି ହେବ ଆଉ। ପଣସ ଭଜା ଆମର ଧୀରେ ଧୀରେ ହେଇଗଲାଣି। ମଝିରେ ମଝିରେ ଓଲଟେଇବା। ଏବେ ଆମ ପଣସ କଠା ମସଲା ଭଜାଟି ହେଇଯାଇଛି। ଆପଣମାନେ ଏଇଭଳି ବନାନ୍ତୁ, ଖାଆନ୍ତୁ, କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଆମ ଗେଲୁ ଖାଉଛି ପଣସ ଭଜା। ଖାଇଲୁ ଗେଲୁ? ଦେଖିଲୁ, ତତେ ତ ବହୁତ ଭଲ ଲାଗେ। ଗେଲୁ, କେମିତିଆ ହେଇଛି କି? କେମିତିଆ ହେଇଛି କି? ଏମିତି କର। ଭଲ ହେଇଛି? ଆଉ ଗୋଟେ ଖାଇଲୁ, ଆଉ ଗୋଟେ ଖାଇଲୁ। ରାଗ ହେଇଛି? ଭଲ ଲାଗୁଛି?